ଯେତେବେଳେ ଅଷ୍ଟମୀ ତିଥିରେ ଜନ୍ମ ହେଲି, ସେହି ବେଳର କଥା। ବାବୁରେ, 10 10ଟା ଶିଙ୍କୁଳି ପଡ଼ିଥିଲା।
ପଡ଼ିଥିଲା।
ଦିନେ କଂସ ମହାରାଜା କାଣା ବୋଇଲେ?
କାଣା କଲେ?
ଦେବକୀ ହେଲେ ତାଙ୍କର ଭଉଣୀ।
ହଁ।
ଦିନେ କଂସ ମହାରାଜା ବୋଇଲେ, ଗୋଟେ ଭଲ ପୁତ୍ରରେ ଦେଖ ଯେ ମୋର ଭଉଣୀକୁ ବିବାହ କରିଦେବା ବୋଇଲେ।
ହଁ, ହଁ।
ଗୋଟେ ଭଲ ବଂଶରେ ଦେଖ ବୋଇଲେ।
ହଁ।
ଲୋକେ କହିଲେ, ଯିଏ ବି ହଉ, ତାଙ୍କ ଦେବଗଣ ମାନେ କହିଥିବେ, ବାବୁରେ, ଗୋଟେ ଯଦୁ ବଂଶର ଗୋଟେ ବସୁଦେବ ରହିଲେ।
ହଁ, ହଁ।
ତାଙ୍କ ସାଥିରେ ବିବାହ କଲେ ଭଲ ହେବ।
ଭଲ ହବ।
ତ ଯେତେବେଳେ ଭଲ ହେବ ନାହିଁ ବୋଇଲେ, ଜାଣିଗଲେ ତ ଅଷ୍ଟମ ତିଥିର ଗର୍ଭ ମତେ ସୁନିଶ୍ଚିତ ମରଣ କରବା।
ହଁ। ହଁ, ହଁ, ହଁ।
ଛଡ଼ାଥି ନାହିଁ।
ଛଡ଼ାଥି ନାହିଁ।
ବନ୍ଦୀ କରି ରଖ।
ହଁ।
ତେଣୁ କୃଷ୍ଣ ଭଗବାନ ରହିଲେ।
ହଁ।
ସେ ବେଳର କଥା। 10 10ଟା ଶିଙ୍କୁଳି ପଡିଲା।
ପଡିଲା।
ଯେତେବେଳେ ଜନ୍ମ ହେଲା କିଏ?
କୃଷ୍ଣ।
ବସୁଦେବ ଗୋଟେ କଥା କହିଦେଲେ।
କାଁ ବୋଇଲେ?
ଆରେ ବସୁଦେବ! ଏ ମତେ ଏଇଠୁ ଧରିକି ତୁ ଚାଲ।
କାହିଁକି?
ବାରେ, ପିଲାଟା ଇଆଡୁ ସାଡୁ କହିଦେଲା ନ। ପିଲାଟା ଜନ୍ମ ହୁଅନ୍ତା ଇଆଡୁ ସାଡୁ କହିଦେଲା ନ।
ହଏ।
କାଣା ହେଲା?
କାଣା ହେଲା?
ସେଇଦିନ ମତେ ବସୁଦେବ ଧରିକରି ମଧୁନୁ ଗୋ ଗଲେ।
ହଁ, ହଁ। ଗଲେ।
ତ ବାବୁରେ, ସେହି ବେଳର କଥା।
ହଁ।
ଆରେ ମଧୁନୁ ଗୋ ଗଲା ବେଲେ ଉଗ୍ରସେନ ବାଟେ ଜୁଗିଥିଲେ। ଗଲା ବେଲେ ଗୋପ ଦେଖି ବିଶ୍ୱରୂପ, ରଜା ମୋର ବାଟ ଛାଡ଼ି ଦେଲେ।
ସେନୁ କେତେ ହେଲା?
ଯେତେବେଳେ କଂସ ମହାରାଜା, ତାଙ୍କର ବାପା ହେଲେ ଉଗ୍ରସେନ, ସେହି ଯେଉଁ ପୁଅମାନେ ବୃଦ୍ଧା ବେଳରେ ଯେଉଁ ବାପାଙ୍କୁ ଦୁଃଖ ଦିଏ, ତାର ଆୟୁଷ ଧୀରେ ଧୀରେ କଟିଯାଏ।
କଟିଯାଏ।
ତ ବାବୁରେ, ଯେତେବେଳେ ମଧୁନୁ ଗୋପକେ ଗଲି, ଉଗ୍ରସେନର ମୋର ଗୋଟେ ଯୁକ୍ତି ହେଲା।
ହଁ। ହଁ।
ଆରେ ଉଗ୍ରସେନ, ବାଟ ଛାଡ଼।
ହଁ। ନା, ମୁଁ ଛାଡ଼ିବି ନାହିଁ।
ତୁ କିଏ?
ତୁ କିଏ?
ଆରେ ଜାଣିପାରୁନୁ, ମୁଁ ଏ ଗୋଟେ ଛୋଟ ଛୁଆଟେ ତୋର ନାଁ ଧରିକି ଡାକିଲି ନ।
କାଁ ହେଲା?
ତୁ କିଏ ବୋଲୁଛୁ?
ହଁ, ହଁ।
ଗଲା ବେଲେ ଗୋପ ଦେଖି ବିଶ୍ୱରୂପ, ଅଜା ମୋର ବାଟ ଛାଡ଼ି ଦେଲେ। ସେନେ ଫେର କାଣା ହେଲା?
ହଁ, ହଁ।
ଅନନ୍ତ ସର୍ପ ଢାଙ୍କି ଦେଲା ରେ, ସୁନ୍ଦର ମୁଡ଼େ ପାନ ନାଇଁ ପାଏଲା। ଏଇଟା ହେଲା
ଅନନ୍ତ ସର୍ପ।
ଭଗବାନ ଭଲ ସେ ରଖିଥାଉ ରେ ପୁତା। ଏ ବୁଆ, ସେଟା କାଣା ହେଲା? ଅନନ୍ତ ସର୍ପ ଢାଙ୍କି।